Dear students, welcome to SKB Education Odia. ଜୟ ଜଗନ୍ନାଥ। ଆପଣମାନଙ୍କ ପାଖକୁ ମୁଁ ଆଜି ନେଇ ଆସିଛି ଇଂରାଜୀ ଗ୍ରାମାରର ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଉଛି ଆର୍ଟିକିଲ୍। ୟା ପୂର୍ବରୁ ଆମେ ବହୁତ ଗୁଡ଼ା ଇଂରାଜୀ ଗ୍ରାମାରର ଭିଡ଼ିଓ ଦେଖିଥିଲେ, ଓଡ଼ିଆ ଗ୍ରାମାର ଦେଖିଥିଲେ, ସଂସ୍କୃତ ଗ୍ରାମାର। ଓକେ, ତ ଆଜି ଆପଣମାନଙ୍କ ପାଖକୁ ଇଂରାଜୀ ଗ୍ରାମାରର ନୂଆ ପାର୍ଟ, ଯାହାର ନାଁ ହେଉଛି ଆର୍ଟିକିଲ୍, ତାହା ଆମେ ପଢ଼ିବା। ମନେ ରଖିବେ, ଆମ ଚ୍ୟାନେଲର ନାଁ ହେଉଛି SKB Education Odia. ନାଁକୁ କେବେ ମଧ୍ୟ ଭୁଲିବେ ନାହିଁ। SKB Education Odia ଆପଣମାନଙ୍କ ସାଥିରେ ସବୁବେଳେ ଅଛି, ସବୁବେଳେ ମଧ୍ୟ ରହିଥିବ। ତେଣୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଟପିକ୍, ଯାହାର ନାଁ ହେଉଛି ଆର୍ଟିକିଲ୍ସ। ଆର୍ଟିକିଲ୍ସ ବିଷୟରେ ପଢ଼ିବା, ଆର୍ଟିକିଲ୍ସକୁ ଜାଣିବା, ଭଲ ଭାବରେ ବୁଝିବା, ଆଉ କେବେ ବି ଯେମିତି ଆମର ଆର୍ଟିକିଲ୍ସ ଉପରେ କୌଣସି ଡାଉଟ୍ ରହିବ ନାହିଁ। ଓକେ, ଦେନ୍ ଦେଖିବା ଅଣ୍ଡରଷ୍ଟାଣ୍ଡିଂ ଆର୍ଟିକିଲ୍ସ। ଆର୍ଟିକିଲକୁ ଆଗେ ବୁଝିବା, ହ୍ୱାଟ୍ ଆର୍ଟିକିଲର ମିନିଂ କ'ଣ। The words a, an and the are called articles. ତିନିଟା ୱାର୍ଡ଼ ଅଛି ଆମର, ଏ, ଆନ୍, ଦ, ଏଟାକୁ କୁହନ୍ତି ଆମେ articles. Articles are actually demonstrative adjectives and are used to point out people or things. So they are used before the nouns. ଆମେ ଆର୍ଟିକଲ ଗୁଡ଼ାକୁ ନାଉନ୍ର ପୂର୍ବରୁ ୟୁଜ୍ କରନ୍ତି। ତିନିଟା ଆର୍ଟିକଲ ମେନଲି ଏ, ଆନ୍, ଦି, ଏଗୁଡ଼ାକି ଆମେ ନାଉନ୍ ପୂର୍ବରୁ ୟୁଜ୍ କରନ୍ତି। The is generally called the definite article because it is used when we speak of some particular or definite person or thing. The ହେଉଛି ଗୋଟେ ଡେଫିନାଇଟ୍ ଆର୍ଟିକଲ, କାହିଁକି ନା ଆମେ ତାକୁ ୟୁଜ୍ କରନ୍ତି when we speak of some particular or definite person or thing. ଗୋଟେ ଡେଫିନାଇଟ୍ ପର୍ଟିକୁଲାର ବା ପର୍ଟିକୁଲାର ପର୍ସନ୍ ହଉ ବା ସମ୍ ପର୍ଟିକୁଲାର ବା ଡେଫିନାଇଟ୍ ପର୍ସନ୍ ବା ଥିଙ୍ଗରେ ଯେତେବେଳେ ଆମେ କହୁଛନ୍ତି, ସେଇ ସମୟରେ ଆମେ ଦକୁ ୟୁଜ୍ କରୁଛନ୍ତି। ଓକେ, ଦେଖ ଏକ୍ଜାମ୍ପଲ୍ ଦେଇଛି। This is the man I met. This is the man I met. ଏ ହେଉଛି ସେହି ଲୋକ ଯାହାକୁ ମୁଁ ଭେଟିଥିଲି। ସମ୍ ପର୍ଟିକୁଲାର ମ୍ୟାନ୍କୁ କହିଛି, ସୋ ଦ ଲାଗିଛି। ହାଇଲାଇଟେଡ଼ ୱାର୍ଡ଼ ହେଉଛି ଆମର କ'ଣ? ଦେଖ, ଦ ଲାଗିଛି। ହାଇଲାଇଟେଡ଼ ୱାର୍ଡ଼ ହେଉଛି, ଦେଖ ଏଠି ଦ ଲାଗିଛି। ଓକେ, ନେକ୍ସଟ ଦେଇଛି। ନେକ୍ସଟ ଦେଖିବା କ'ଣ ଦେଇଛି। This is the movie I saw. This is the movie I saw. ଏ ହେଉଛି ସେଇ ମୁଭି ଯେଉଁଟାକି ମୁଁ ଦେଖିଥିଲି। ସମ୍ ପର୍ଟିକୁଲାର ମୁଭି ବିଷୟରେ କୁହାଯାଉଛି, ତେଣୁ ଏଠି ଦ ଲାଗିଛି। ହେଲା, ଏସବୁ ପର୍ଟିକୁଲାର ଜିନିଷକୁ ବୁଝାଇଲା ବେଳେ ଆମେ ଦ ଲଗାଉଛନ୍ତି। ଫାର୍ଷ୍ଟ ଦେଖନ୍ତୁ, ଦ ଲଗେଇଲେ ପର୍ଟିକୁଲାର ଦ ଲାଗିଲା, ସେକେଣ୍ଡ ଏଠି ପର୍ଟିକୁଲାର ପୁଣି ଦ ଲାଗିଛି। ଆଚ୍ଛା, ତାପରେ ଦେଖିବା। A or an is called the indefinite article because it does not point out any particular or definite person or thing. ତାପରେ ଦେଖିବା, a or an ହେଉଛନ୍ତି ଦୁଇଟା indefinite article because it does not point out any particular or definite person or thing. ଯେଉଁଟାକି indefinite article ଗୁଡ଼ା ଏ ଆଉ an does not point out any particular or definite person or thing. କୌଣସି ଗୋଟେ ପର୍ଟିକୁଲାର ଜିନିଷ ହଉ ବା ପର୍ଟିକୁଲାର ପର୍ସନ୍ ହଉ ବା ଥିଙ୍ଗ ହଉ, ସେଟାକୁ ସେ ପଏଣ୍ଟ ଆଉଟ୍ କରିବେ ନାହିଁ। ସେଟା ହେଉଛି ଏ ଆଉ ଆନ୍। ଦଟା ହେଉଛି ଡେଫିନାଇଟ୍, ଏ ଆଣ୍ଡ ଆନ୍ ହେଉଛନ୍ତି ଇନଡେଫିନାଇଟ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି। I saw a man riding on an elephant. I saw a man riding on an elephant. Okay, ଆଚ୍ଛା, next. Common noun is the singular number, must have an article before it. Common noun is the singular number. Common noun ଟା ହେଉଛି singular number, must have an article before it. Common noun ଯୋଉଠି ଥିବ ତା ପୂର୍ବରୁ ଆମେ କ'ଣ ବସେଇବା? ଆର୍ଟିକଲ ୟୁଜ୍ କରିବା। କାହିଁକି ନା ଗୋଟେ ସିଙ୍ଗୁଲାର ନମ୍ବର, ତେଣୁ ତା ପୂର୍ବରୁ ଆମେ ଆର୍ଟିକଲ ୟୁଜ୍ କରୁଛନ୍ତି। This is an ink pot. Ink ପଟ୍ଟା ହେଉଛି କମନ୍ ନାଉନ୍, ତେଣୁ ତା ପୂର୍ବରୁ ଲାଗିଲା ଆନ୍ ଲାଗିଲା। This is a table. ଟେବଲ୍ଟା common noun, ତା ପୂର୍ବରୁ ଲାଗିଲା କ'ଣ ଆମର? ଏ ଲାଗିଲା। ସେମିତି the ink pot is in the table. ଏଠି ଯେତେବେଳେ ସେଇ ଇଙ୍କ ପଟ୍ କଥା ବା ସେଇ ଟେବଲ୍ କଥା କୁହାଯାଉଛି, ତେଣୁ ଏଠି ପର୍ଟିକୁଲାର ହେଇଗଲା, ତେଣୁ ଦ ଲାଗିଲା। The ink pot is on the table. ଇଏ ଆମେ ଦେଖିଲେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା, ଆର୍ଟିକଲ କ'ଣ, କେଉଁ ଦଟା ଡେଫିନାଇଟ୍ ଆଉ ଏ ଆନ୍ଟା ଇନଡେଫିନାଇଟ୍, କେଉଁ ଜାଗାରେ କେମିତି ଆମେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଦେଖିବା ତାର କିଛି ରୁଲ୍ ରହୁଛି। ଏ ଆନ୍କୁ କେଉଁଠି ୟୁଜ୍ କରିବା ଆଉ ଦକୁ କେଉଁଠି ୟୁଜ୍ କରିବା, ତା ରୁଲ୍ ଆମେ ଏବେ ଆଲୋଚନା କରିବା, ରୁଲ୍ ଗୁଡ଼ାକୁ। ଓକେ, ତା ନିୟମ।
ଦେଖନ୍ତୁ, ଫାର୍ଷ୍ଟ ଦେଇଛି use of a or an. A କିମ୍ବା ଆନ୍ର ୟୁଜେସ୍ ଦେଇଛି। ଫାର୍ଷ୍ଟ ଦେଖିବା ଏର use. A is used before a word beginning with a consonant. ଏଟା ଆମେ କେଉଁଠି ୟୁଜ୍ କରିବା? Before a word beginning with a consonant. ଯେଉଁ ୱାର୍ଡ଼ଟା before a word beginning with a consonant, ଯେଉଁ ୱାର୍ଡ଼ଟା ଗୋଟେ କନସୋନାଣ୍ଟରେ ଆରମ୍ଭ ହୋଇଥିବ, ତା ପୂର୍ବରୁ ଆମେ ଏ ଲଗେଇବା। ଓକେ, ଦେଖିବା example: a kite, a monkey, a cat, a man, a woman, a book. ଏଗୁଡ଼ା ଦେଖନ୍ତୁ, ୱାର୍ଡ଼ ଗୁଡ଼ା ସବୁ କ'ଣ ଆରମ୍ଭ ହୋଇଛି ନା ଆମର କନସୋନାଣ୍ଟରେ ଆରମ୍ଭ ହୋଇଛି। ଓକେ, କନସୋନାଣ୍ଟରେ ଆରମ୍ଭ ହୋଇଛି, ସେଥିପାଇଁ ଲାଗୁଛି a kite, a monkey, a cat, a man, a woman, a book. ଆଚ୍ଛା, ନେକ୍ସଟ ଡବଲ ଆଇରେ ଅଛି before such a vowel as have the sound of U. ମାନେ ଭାୱେଲରେ ଆରମ୍ଭ ହୋଇଥିବ କିନ୍ତୁ ସେଟା ସାଉଣ୍ଡ ହେଉଥିବ you sound. Show ସେଥିପାଇଁ ଆମେ ସେଠି ଲଗେଇବା କ'ଣ ନା ଏ ଲାଗିବ। ଓକେ, ଭାୱେଲ ଥିବ କିନ୍ତୁ ସାଉଣ୍ଡ you ଆରମ୍ଭ ହେଉଥିବ, ତେଣୁ ସେଟା ଆମେ ଏ ୟୁଜ୍ କରିବା। A unit, a university, a useful book, a union, a European. ଏଠି you sound ଆସୁଛି, ସୋ that ତା ପୂର୍ବରୁ ଆମେ ଏ ଲଗାଉଛନ୍ତି। A unit, a university, a useful book, a union, a European. Okay, ତାପରେ ଦେଖିବା third rule. Before the word one which begins with the consonant sound of a wa. Before the word one which begins with the consonant, ଯେଉଁ ୱାର୍ଡ଼ଟା କନସୋନାଣ୍ଟରେ ଆରମ୍ଭ ହୋଇଥିବ, ସାଉଣ୍ଡ ଅଫ୍ ୱା, ସାଉଣ୍ଡ କ'ଣ ଆସୁଥିବ ନା ୱା ସାଉଣ୍ଡ ଆସୁଥିବ, ସେଠି କ'ଣ ହେବ? ଆମେ ଏ ୟୁଜ୍ କରିବା। A one rupee note, such a one, a one way road, a one eyed man. ଆମେ ଦେଖିଲେ ଏ ୱାନ୍ ରୁପି ନୋଟ୍, ୱା ଆସୁଛି କି ନାହିଁ? ସୋ that ସେଠି ଆମେ ଏ ଲଗାଉଛନ୍ତି। ସେଟା ଭାୱେଲ୍ ଥାଇପାରେ, ଓକେ, କିନ୍ତୁ ସାଉଣ୍ଡ ଆସୁଛି ୱା, ସେଠି ଆମେ ଲଗାଉଛନ୍ତି ଏ ଲଗାଉଛନ୍ତି। Such a one, a one way road, a one eyed man. Okay, ତିନିଟା ରୁଲ୍ ଦେଖିଲେ ଆମେ ଏର। ଯେଉଁଠି କନସୋନାଣ୍ଟ ଥିବ ସେଠି ଏ ଲାଗୁଛି, ଯେଉଁଠି ଆସୁଥିବ ଭାୱେଲ୍ ଥିବ, ସାଉଣ୍ଡ ଆସୁଥିବ you, vowel sounder you ଆସୁଥିବ, ସେଠି ଆମେ ଲଗାଉଛନ୍ତି ଏ। ଆଉ କନସୋନାଣ୍ଟ ସାଉଣ୍ଡ ଆସୁଥିବ ୱା, ଭାୱେଲ୍ ଥାଇକି କନସୋନାଣ୍ଟ ସାଉଣ୍ଡ ୱା ଆସୁଥିବ, ସେଠି ଆମେ ଲଗାଉଛନ୍ତି ଏ। ଓକେ, ଆଚ୍ଛା, ଇଏ ଗଲା ଏର ୟୁଜ୍। ନେକ୍ସଟ ଦେଖିବା ଆନ୍ର ୟୁଜ୍ କେଉଁ ଜାଗାରେ ହେଉଛି। An is used before words beginning with a vowel. ଆନ୍ଟା କେଉଁଠି ଲଗେଇବା ନା ଯେଉଁ ୱାର୍ଡ଼ଟା ଭାୱେଲରେ ଆରମ୍ଭ ହେଉଥିବ ସେଇଠି ଆମେ ଆନ୍ ୟୁଜ୍ କରିବା। An elephant, an ass, an apple, an enemy, an inkpot, an ox, an orange. ଦେଖନ୍ତୁ, ଯେଉଁ ଏଲିଫ୍ୟାଣ୍ଟ ଦେଇଛି, ଏଲିଫ୍ୟାଣ୍ଟଟା ଭାୱେଲରେ ଆରମ୍ଭ ହୋଇଛି, ସୋ that ତା ପୂର୍ବରୁ ଆମେ ଆନ୍ ୟୁଜ୍ କଲେ। ଯେମିତି an inkpot, an ox, an orange, ଏଗୁଡ଼ା ସବୁ ଭାୱେଲ ସାଉଣ୍ଡ ଭାୱେଲରେ ଆରମ୍ଭ ହୋଇଛନ୍ତି, ସୋ that ତା ପୂର୍ବରୁ ଆମେ ଆନ୍ ୟୁଜ୍ କରୁଛନ୍ତି। ଇଏ ହେଲା ଫାର୍ଷ୍ଟ ରୁଲ୍ ଆନ୍ ୟୁଜ୍ କରିବା ପାଇଁ। ଦେନ୍ ଦେଖିବା ଆନ୍ ୟୁଜ୍ର ସେକେଣ୍ଡ ରୁଲ୍ କ'ଣ ଆସୁଛି। Words beginning with silent H. Okay, words beginning with silent H. H ଆରମ୍ଭ ହେଉଥିବ କିନ୍ତୁ ସାଇଲେଣ୍ଟ ଏଚ୍ ଥିବ, ସେଠି ଆମେ ଆନ୍ ଲଗେଇବା। An hour, an honest man, an heir, an honourable man, an heiress, an honorary. Okay, ଏଇ ଜିନିଷ ଦେଖ, ମୁଁ କହିଲି ଆନ୍ ଆୱାର, ଏଠି ଏଚ୍ ଅଛି ତ ଏଚ୍ ବଦଳରେ ଏଠି ଏଚ୍ଟା ସାଇଲେଣ୍ଟ ରହୁଛି, ସୋ that ତା ପୂର୍ବରୁ ଆମେ ଲଗେଇଲେ ଆନ୍, ଆନ୍ ଆୱାର। ସେମିତି ଆନ୍ ଅନେଷ୍ଟ ମ୍ୟାନ୍, ଏଠି ଏଚ୍ ଅଛି, ଏଚ୍ଟା ସାଇଲେଣ୍ଟ ରହୁଛି, ତ ସେଠି ଆମେ ଲଗେଇଲେ ଆନ୍। ତାହେଲେ ଜାଣିଲେ ଆମେ କ'ଣ, words beginning with silent H, ସେଠି ଆମେ ଲଗାଉଛନ୍ତି ଆନ୍ ୟୁଜ୍ କରୁଛନ୍ତି। Words beginning with a vowel A, E, I, O, U, ଯେଉଁ ପାଞ୍ଚଟା ଆମର ଭାୱେଲ୍ ଅଛି, ସେ ଭାୱେଲ୍ ଯେଉଁଠି ଆରମ୍ଭ ହୋଇଥିବ, ପାଞ୍ଚଟା ଭାୱେଲ୍ ଆରମ୍ଭ ହୋଇଥିବ, ସେଠି ଆମେ ଲଗେଇବା କ'ଣ? ଆନ୍ ୟୁଜ୍ କରିବା। ଆଉ ସାଇଲେଣ୍ଟ ଏଚ୍ ଥିଲେ ସେଠି ଆମେ ଆନ୍ ୟୁଜ୍ କରିବା। ଓକେ, ଇଏ ହେଲା ଆନ୍ର ରୁଲ୍ ଗୁଡ଼ା। ଆଗେ ଦେଖିଲେ ଏର କିଛି ରୁଲ୍, ଏ କେଉଁଠି ୟୁଜ୍ କରୁଛନ୍ତି, ଦେନ୍ ଦେଖିଲେ ଆମେ ଆନ୍ କେଉଁଠି ୟୁଜ୍ କରୁଛନ୍ତି। ଓକେ, ତାପରେ ଦେଖିବା ଆଉ ଗୋଟେ ରୁଲ୍ ଦେଇଛି ଆନ୍ର, third rule, abbreviations if consonants begin with a vowel sound. Abbreviation ଥିବ ମାନେ ଯେଉଁଟା ସର୍ଟ ଫର୍ମରେ ଲେଖା ହେଇଥିବ, କିନ୍ତୁ If consonants begin with a vowel sound, କନସୋନାଣ୍ଟଟା ଗୋଟେ ଭାୱେଲ୍ ସାଉଣ୍ଡରେ ଆରମ୍ଭ ହୋଇଥିବ, ସେଠି ଆମେ ଆନ୍ ୟୁଜ୍ କରିବା। ଗୋଟେ ଆବ୍ରିଭିଏସନ୍ ଯେଉଁଟାକି ଭାୱେଲ୍ ସାଉଣ୍ଡରେ ଆରମ୍ଭ ହୋଇଥିବ, ସେଠି ଆମେ ଲଗେଇବା ଆନ୍ ୟୁଜ୍ କରିବା। An MA, an MP, okay, an MA, an MP। ସେଠି ଦେଖ MA, M ପୂର୍ବରୁ ଏ ଆସୁଛି ସାଉଣ୍ଡ କି ନାହିଁ? ତେଣୁ ଆନ୍ ୟୁଜ୍ ହେଲା, ଭାୱେଲ୍ ସାଉଣ୍ଡ ଆସୁଛି। ସେମିତି ଆନ୍ MP, M ପୂର୍ବରୁ ଆସୁଛି ଭାୱେଲ୍ ସାଉଣ୍ଡ, ତେଣୁ ଆନ୍ ଲାଗିଲା। କିନ୍ତୁ PhD, BA, ୟା ପାଖରେ ଏ ଲାଗୁଛି, ଏ PhD, ଏଠି ଆସୁଛି କନସୋନାଣ୍ଟ ସାଉଣ୍ଡ, ସୋ ସେଠି ଆମେ ଲାଗୁଛି କ'ଣ? ଏ ଲାଗୁଛି। BA, ଏ BA, ଏଠି ସେଠି ଆସୁଛି କନସୋନାଣ୍ଟ ସାଉଣ୍ଡ, ତେଣୁ ଏଠି ଏ ଲାଗିଲା। ତାହେଲେ ଯେଉଁଗୁଡ଼ା ଭାୱେଲ୍ ସାଉଣ୍ଡ ଆସୁଥିବ, ଯେଉଁ ଆବ୍ରିଭିଏସନ୍ ଗୁଡ଼ା ଭାୱେଲ୍ ସାଉଣ୍ଡ ଆସୁଥିବ, ତା ପାଖରେ ଆମେ ଆନ୍ ଲଗେଇବା। ଆଣ୍ଡ ଆଉ କ'ଣ ଲଗେଇବା? ଓକେ, ଯେଉଁ ଭାୱେଲ୍ସ ଦେଖ ଆସୁଛି MP ଆଉ MA, MLA, ଏଇଟା ସବୁ ଆସୁଛି କ'ଣ? ଭାୱେଲ୍ ସାଉଣ୍ଡ। ସୋ that ଏଇଟା କନସୋନାଣ୍ଟ ହେଲେ ବି ଆମେ ତା ପାଖରେ ଆନ୍ ୟୁଜ୍ କରୁଛନ୍ତି। ଓକେ, ଆମେ ଦେଖିଲେ ଏର କିଛି ରୁଲ୍ ଦେଖିଲେ, ଆନ୍ର କିଛି ରୁଲ୍ ଦେଖିଲେ। ଇଏ ଥିଲା ଆମର ଆର୍ଟିକିଲର ଇନଡେଫିନିଟ୍ ଆର୍ଟିକିଲ ଏ ଆଉ ଆନ୍ ବିଷୟରେ ଦେଖିଲେ। ନେକ୍ସଟ କ୍ଲାସ୍ ଯେତେବେଳେ ପୁଣି ଆମେ ଦେଖିବା, ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା ନା ଦର କିଛି ପର୍ଟିକୁଲାର ରୁଲ୍ ଅଛି, ତାକୁ ଆମେ ଆଲୋଚନା କରିବା, ଡିସ୍କସ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆପଣଙ୍କୁ ଆର ସେକେଣ୍ଡ ପାର୍ଟ ଦରକାର ଅଛି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଯଦି ଆଉ କିଛି ନୂଆ ହେଇପାରିବ, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରିକି କହିବେ। ଓକେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।